ଆନନ୍ଦପୁରରେ କୋଭିଡ ଟୀକାକରଣର ଶୁଭାରମ୍ଭ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ପ୍ରଥମ ଦିନରେ ୧୦୫ ଜଣଙ୍କୁ ଦିଆଗଲା ଟୀକା। ନର୍ସ, ଡାକ୍ତର ଏବଂ କୋଭିଡ ଯୋଦ୍ଧାଙ୍କୁ ଦିଆଗଲା ଟୀକା। ଦର୍ଶକ ବନ୍ଧୁ, ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଟୀକାକରଣ ବେଳର ଦୃଶ୍ୟ। ଆଜି ସକାଳୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପଖଣ୍ଡ ଡାକ୍ତରଖାନାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧାମାନେ ଟୀକା ନେଇଛନ୍ତି।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, Salapada bypass, Anandpur. Mobile 8144527122।